ପ୍ରିୟେ, ଏ ବନଲୀଳା ତୁମକୁ କିପରି ଲାଗୁଛି?
ପ୍ରଭୁ, ଏ ବନ ଭ୍ରମଣରେ ବହୁତ ଆନନ୍ଦ ଅଛି ସ୍ୱାମୀ। ହେଲେ ନାରଦ ମହର୍ଷି ଯେଉଁ ପକ୍ଷୀ କଥା କହୁଥିଲେ, ସେ ପକ୍ଷୀ କେଉଁଠାରେ ଅଛି ସ୍ୱାମୀ?
ଆସ ପ୍ରିୟେ, କଳ୍ପବଟ ବୃକ୍ଷ ହେଉଛି ସବୁଠାରୁ ବଡ଼ ବୃକ୍ଷ। ସେଇ ବୃକ୍ଷଠାରେ ଆମେ ସେ ପକ୍ଷୀକୁ ଭେଟିବା।
ତେବେ ଚାଲନ୍ତୁ ନାଥ।
ତେବେ ଆସ ପ୍ରିୟେ। ହର ଧ୍ୟାନ ବନ ଦେଖାନ୍ତି ଯାନ ପାର୍ବତୀକୁ ସଙ୍ଗେ ଧରି। ହର ଧ୍ୟାନ ବନ ଦେଖାନ୍ତି ଯାନ ପାର୍ବତୀକୁ ସଙ୍ଗେ ଧରି। ମହୁଲି କରନ୍ତୁ ଦର୍ଶନ କରନ୍ତୁ
କିଏ ଅବା ପାରେ କହି।
ଏ ବାଟୁଆ ଫାଟୁଆଟି।
ଏ ଦେଖ ନାଥ, ପକ୍ଷୀ ମୁଖେ ରାମ ନାମ ଅଶିଷ ବାହନ।
କେଉଁଠାରେ ପ୍ରିୟେ?
ଦେଖ ଦେଖ ପ୍ରାଣନାଥ, ବୃକ୍ଷଡ଼ାଏ ପକ୍ଷୀ ଦିଶେ ବିଚିତ୍ର ହେ ପ୍ରଭୁ ବୋଲି
ଆଁ। ହଁ।
ଦେଖି ଏହି ପକ୍ଷୀ ମୁଁ ଆନନ୍ଦେ ଭରଇ ଚିତ୍ତ, ସଙ୍ଗେ ନେଇ ଯାନ୍ତି ମୁଁ କୈଳାସ ନିବେଶ।
ବାଜା ହେଲା ମାନେ ତାକୁ ପେଲି ଦଉଛି।
ତାର ସଙ୍ଗେ ମିଶି ମୁଁ
ଯେତେବେଳେ ବଡ ବଡ ଢୋଲ ଆଣନ୍ତି, ଏବେ ଛୋଟ ଛୋଟ ଆଣୁଛନ୍ତି ଢୋଲ।
ଶ୍ରୀ ପଦ୍ମ ପ୍ରଭୁ ନାମ ଧରି ହେବି ମୁକ୍ତ ନିବେଶ। ସୁପଦେ କରେ ମିନତି, ଘେନା କରବାରେ ମୋର ବିନତି ରେ। ରତ୍ନାକର କହେ ଆଣି ଦିଅ ସେ ପକ୍ଷୀ।
ଉଠ ପ୍ରିୟେ, ନାରଦ ମହର୍ଷି ଏଇ ପକ୍ଷୀ କଥା କହୁଥିଲେ। ବାহ, ବଡ଼ ଚମତ୍କାର ଏ ପକ୍ଷୀ। ମୁଁ ଧ୍ୟାନ କଲେ ଜାଣିପାରୁଛି ପକ୍ଷୀଟି ସତ୍ୟରେ ଜନ୍ମ ନେଲା ଆଉ କଲିରେ ତା ନାମ ପ୍ରଚାର କରିବ।
ଆଉ କଣ ଭାବୁଛୁ ସ୍ୱାମୀ? ଅନେକ ପକ୍ଷୀଙ୍କ ଠାରୁ ଏ ପକ୍ଷୀ ଭିନ୍ନ। ଏହାର ନାମ କଣ ନାଥ?
ପ୍ରିୟେ, ଏ ବଡ଼ ବିଚିତ୍ର ପକ୍ଷୀ, ୟାର ନାମ ଶୁକ।
ପ୍ରଭୁ, ଇଏ ଶୁକ ପକ୍ଷୀଟାର ରାମ ନାମ ଶୁଣିବା ପାଇଁ ମୋ ମନ ବ୍ୟାକୁଳ ହେଇ ଉଠୁଛି ନାଥ। ମତେ ପକ୍ଷୀଟିକୁ ଆଣି ଦିଅ ନାଥ।
ପ୍ରିୟେ, ଏ ପକ୍ଷୀ ତୁମରି ଠାରେ ରହିବ। ପ୍ରାଣେଶ୍ୱରୀ ନାଥର ମନେ ଭାବନା, ପ୍ରାଣେଶ୍ୱରୀ ନାଥର ମନେ ଭାବନା। ଧରି ଆଣି ଦେବି
ତା ଗୋଡରେ କଣ ଗଳି ଯାଇଛି ବୋଧେ।
ଯତନେ ସଙ୍ଗେ ନେଇ ଲାଡ଼ିବ ସ୍ନେହ ଦେଇ, ଯତନେ ସଙ୍ଗେ ନେଇ ଲାଡ଼ିବ ସ୍ନେହ ମୁଁ ପକ୍ଷୀଟିକୁ ମୋ ନିମନ୍ତେ ଧରି ଆଣେ।
କେତେ ବ୍ଲଡ ବାହାରୁଛି। କଣ ଗୋଟେ ଗଳିଗଲା।